ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ଯଦି ସୃଷ୍ଟି ସ୍କୁଲ ଯାଉଛି, ତା ପାଇଁ ରୋଷେଇ କରିବାକୁ ପଡ଼ୁଛି। ଥଣ୍ଡା ଆଖି ପୁରା ଖୋଲି ଯାଇଛି। ତା ପାଇଁ ରୋଷେଇ କରିବାକୁ ପଡ଼ୁଛି ସୃଷ୍ଟି ପାଇଁ। ଛାପ ଢୋକିବାରେ ଏତେ ଜୋର ତଣ୍ଟି ବଥା ହେଇଯାଇଛି ଥଣ୍ଡା। ତ ତା ପାଇଁ ବି ଚାଲିଛି ରୋଷେଇ। ରୁଟି ସରିଲାଣି, ପୋଟଳ ଆଳୁ ତରକାରୀ, ମସଲା ବସିଛି, ମସଲା କଷିଛି, ପୋଟଳ ଭଜା ସରିଛି, ଆଳୁ ସିଝେଇ ଦେଇଛି ଜଲ୍ଦି ହେବ ବୋଲି, କାରଣ ଲେଟ୍ ହେଇଗଲା। ସୃଷ୍ଟି ସ୍କୁଲ ଯାଉଛି, କାଲି ଲେଟ୍ ହେଇଗଲା ବହୁତ। ସେ ସ୍କୁଲ ଗଲାବେଳକୁ ଲେଟ୍ ହେଇଗଲା। ତ ସାର୍ଙ୍କୁ ପାଟି କଲି, ଜଲ୍ଦି ଉଠୁନ, କ୍ଲାସ୍ ଲେଟ୍ ଯାଇକି ପହଞ୍ଚ। ମୋ ଭଏସ୍ ଆପଣମାନଙ୍କୁ କେମିତି ଶୁଭୁଛି ଆପଣ ଜାଣିଥିବେ, ଥଣ୍ଡାରେ ପୁରା ଖରାପ ହେଇଯାଇଛି ଭଏସ୍। ପୋଟଳ ଆଳୁ ଏଠି ଆମେ କଷିଦେବା, ଲୁଣ ଦେଇଦେବା। ସିଝିଯିବ ଆଳୁ। ଆଉ କେଉଁମାନଙ୍କୁ ଏମିତି ହୁଏ କି ସକାଳୁ ଉଠି କିଛି କରିବାକୁ ଇଚ୍ଛା ନଥିବ, ଦେହ ଭଲ ନଥିବ କି ଜ୍ୱର ଥଣ୍ଡା ଯାହା ବି ହେଇଥାଉ, କିନ୍ତୁ ଭାବୁଥିଲି ସୃଷ୍ଟି ପାଇଁ ଆଜି ଶନିବାର ଯେହେତୁ ଅଛି, 2-2.5 ଘଣ୍ଟା ରହିବ, 8:30ରୁ 11:30ରେ ଆସିବ। ମୁଁ ଭାବୁଥିଲି 11ଟାରେ ଆସିବ, 11:30 ନୁହେଁ। ମୁଁ ଭାବୁଥିଲି ତାକୁ ଦେଇ ଦେଇଥାନ୍ତି ବିସ୍କୁଟ୍। ଫେର୍ ମନ କହିଲାନି, ମାନେ ବିସ୍କୁଟ୍ ଦେବି ସେ ଖାଇବ ନ ଖାଇବ ବାଇଚାନ୍ସ, ସେଥିପାଇଁ କରିବାକୁ ପଡ଼ିଲା। ପାଗିଳି ଭଳିଆ ଦିଶୁଛି, ବିନ୍ଦି କୁଆଡ଼େ ଖସି ପଡ଼ୁଛି। ଆଉ ସେଥିପାଇଁ ବିସ୍କୁଟ୍ ଦେଲିନି, ରୁଟି ପୋଟଳ ଥିଲା, ସାଙ୍ଗେ ସାଙ୍ଗେ ତରକାରୀ କଲି। 6:30 6ଟାରେ ଉଠିଲିଣି। ତ ଆଉ କ'ଣ କରିବା, ଛୁଆ ପାଇଁ ସବୁ କିଛି ତ୍ୟାଗ କରିବାକୁ ପଡ଼ିବ। ମନ ମୋର ତ ଶୁଦ୍ଧ ନଥିଲା, ଟିକେ ବି ଇଚ୍ଛା ନଥିଲା। ଦେହଟା ଏମିତି ବେକାର ଲାଗୁଥିଲା ନା, ତଣ୍ଟି ଫଣ୍ଟି ସବୁ ପୁରା ବଥା ହେଇଯାଇଛି, ଭଲ ଲାଗୁନି ଥଣ୍ଡାରୁ ମୋତେ। ସେଥିପାଇଁ ଇଚ୍ଛା ନଥିଲା କିଛି ବି କରିବାକୁ। ଆଉ କ'ଣ କରିବା, କରିବାକୁ ପଡ଼ିବ। ଦେହ ଭଲ ଥାଉ ନଥାଉ, ଛୁଆ ଭବିଷ୍ୟତ ଚିନ୍ତା କରିବାକୁ ପଡ଼ିବ। ତା ପାଇଁ ତା ଖାଇବା ସେ କ'ଣ କରେ ନା, ବିସ୍କୁଟ୍ ଦେଲେ ଏତେ ଭଲସେ ଖାଏନି, ଆଉ ମୋତେ ଭଲ ଲାଗେନି। ସ୍କୁଲ ଯଦି କିଛି ଖାଇବା ଜିନିଷ ଦେଇଥାଏ, ଫେରେଇକି ଆଣିଥାଏ, ଭଲ ଲାଗେନି। କାରଣ ସେ ଯାହା ବି ନେଉଛି ଖାଇକି ଆସିଲେ ମୋତେ ଟିକେ ଭଲ ଲାଗେ, ଖୁସି ଲାଗେ, ଯାହା ମୋ ଛୁଆଟା ଖାଇକି ଆସିଛି। ଆଉ ଛାପ ଢୋକି ହେଉନି, ଏତେ ଜୋର ବଥା ହେଇଯାଏ ତଣ୍ଟି ମୋର ପୁରା ଜୋର ଫୁଲିଲା ଭଳିଆ ହେଇଛି ଥଣ୍ଡାରୁ। ଥଣ୍ଡା କ'ଣ ହେଲା ନା, ଥଣ୍ଡା ମୋତେ ହେଇନଥିଲା, ଯେଉଁ ସୃଷ୍ଟି ପାଇଁ ଡେଲି ସକାଳୁ ସକାଳୁ ଉଠି ପଡ଼ୁଛି, ଟିକେ ଗାଧେଇ ପଡ଼ୁଥିଲି। ଫାଷ୍ଟ ଫାଷ୍ଟ ସକାଳୁ ଉଠିକି ଆଗେ ଗାଧେଇ ପଡ଼େ, ଗାଧେଇ ପଡ଼ିଲାରୁ ଏମିତି ହେଇଛି ଥଣ୍ଡା ବହୁତ ଜୋରେ। ତାପରେ କାଲି ତ ମୁଁ ଗାଧେଇଲି 7ଟାରେ, ରହିଲି 9ଟା ପର୍ଯ୍ୟନ୍ତ, ମାନେ ଏମିତି ସୃଷ୍ଟିକି 8:30 ପର୍ଯ୍ୟନ୍ତ ସୃଷ୍ଟିକି ରେଡ଼ି କଲି, ତାକୁ ସ୍କୁଲ ପଠେଇଲି, ତାପରେ ଯାଇକି ମୁଁ ଠାକୁର ପୂଜା କଲି। ତ ସେଇଟା ଯେଉଁ ଦେହରେ କ'ଣ କ'ଣ ପାଣି ରହିଯାଏ ନା, ଗାଧେଇ ସାରିଲା ପରେ ବେଶୀ ସମୟ ରହିଲେ ଥଣ୍ଡା ହେଇଯାଏ। ମୋତେ ସେଇଟା ହିଁ ହେଲା, ଥଣ୍ଡା ହିଁ ହେଇଯାଇଛି। ମୋ ଝିଅ ଏଇନା ଉଠିକି ଆସିଲା। ଆଁ କ'ଣ ଗେଲୁକୁ ଜ୍ୱର? ମୋ ମମିକି ବା ଜ୍ୱର ହେଇଥିଲା। ମାମା, ମମି ଦେଖିନି, ଜ୍ୱର ହେଇଛି, ଭଲ ଲାଗୁନି ମମି ଦେହ। ଛାପ ଢୋକି ମାନେ ଏତେ ଜୋର ତଣ୍ଟି ବଥା ହେଇଯାଇଛି। ହଁ, ड्राइंग बुक आज लेके जाना, ड्राइंग करना आज।
मम्मी।
ओ।
पेंसिल
हाँ, कैश पेन ନେଇଯିବୁ ହେଲା, କଲର୍ ପେନସିଲ୍ ନେଇଯିବୁ। ସେ ବି ଉଠିକି ଆସିଲା। ଓ।
कलर मैं बैग मैं पिन लखमी मैं बहुत कर
ଗୁଡ୍ ଗାର୍ଲ। ଚାଲ ବ୍ରସ୍ କରିଦେବ। ଆଉ ବ୍ରସ୍ କରିବନି? ଆଉ କ'ଣ କରିବ? ବାପା କ'ଣ ଆଣିଛନ୍ତି ଦେଖିଛ? ଚାଲ ଦେଖିବ, ପପେଇ ଆଣିଛନ୍ତି, ଖାଇବ? ଚାଲ। ଏଇବା ଦେଖ, କିଏ ଖାଇବ? ଖାଇବ? ହଁ, ସୁନା ଝିଅ, ତାକୁ ଏଇଟା ବହୁତ ପସନ୍ଦ ପପେୟା। ଦେଖିବା ତରକାରୀ କେତେ ବାଟ ଗଲା, କଷି ହେଇଗଲା ତରକାରୀ, ପାଣି ଦେଇଦେବି। ହଁ, ଖାଇବ? ରହିଥାଉ, ଚୋପା ଛଡ଼େଇ କାଟିଦେବି, ଖାଇବ।
ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ଇଏ ହସିଛନ୍ତି ମୋ କଥା ଶୁଣିକି। ସେ କ'ଣ ଏମିତି ପାଗଳ ଭଳିଆ ଗପି ଯାଉଛି ନା। ତ ଆମର ସକାଳୁ ସକାଳୁ ଏବେ ଖିଆ ପିଆ ଚାଲିଛି। ସାରା ଡାଲମାକୁ ପିଉଛନ୍ତି। ମୁଁ ଚାହା ରୁଟି ଯାଇଥିଲି, ଅଲ୍ ଟାଇମ୍ ଫେଭରାଇଟ୍ ଚାହା ରୁଟି। ମୋର ଚାହା ରୁଟି, ତାଙ୍କ ଡାଲମା। କ'ଣ ଖାଇଲୁନି କି ଆଉ? ରୁଟି ଖାଇଲୁ? ଖଣ୍ଡେ କାନ୍ଥରେ ଖାଇଛ ବୋଧେ, ଖଣ୍ଡେ କାନ୍ଥରେ ରୁଟି ଖାଇଛ।
ଦୁଇ ଖଣ୍ଡ।
ଦୁଇ ଖଣ୍ଡ ଖାଇଲା, ଆଉ ଖାଇଲୁ?
ଆଉ ଯେତିକି ଖାଇବା କଥା ଖାଉନୁ।
ତେରେ ପେଟ ପୁରିଗଲା। ଗୋଟେ ଦୁର୍ଗା ପୂଜା ଉପରେ ଡେକୋରେସନ୍ ଇଆଡ଼େ ଆମ ରୁମ୍ ଝରକାରୁ ପୁରା ଦିଶୁଛି। ମୁଁ ଆପଣଙ୍କୁ ଦେଖେଇଦେବି। ସକାଳୁ କୋଉମାନେ କ'ଣ ଖାଆନ୍ତି ସବୁ କମେଣ୍ଟ କରି କହିବେ। ଚାହା ରୁଟି ଖାଆନ୍ତି କି ନାହିଁ? ମୁଁ ଦେଖାଯାଉଛି ଆପଣମାନଙ୍କୁ ଦୁର୍ଗା ପୂଜା କେମିତି ଏଠି ହେଉଛି। ଆମ ଗେଟ୍ ପଛପଟେ